ସାତକୋଶିଆ ଅଭୟାରଣ୍ୟରେ ସୁନ୍ଦରୀ ସମସ୍ୟା, ଟ୍ରାଙ୍କୁଲାଇଜ୍ କରିବାକୁ ଦୁଇଟି ଟିମ୍ର କସରତ। ସେପଟେ ବାଘୁଣୀକୁ ସ୍ଥାନାନ୍ତର କରିବାକୁ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରକୁ ଅନୁରୋଧ କଲେ ସ୍ଥାନୀୟ ବିଧାୟକ। ତିତିଲି ବେଳେ ଗଞ୍ଜାମ ଭୂତପଙ୍କାଳ ଗାଁରୁ ଭାସି ଯାଇଥିବା 6 ଜଣଙ୍କ ମଧ୍ୟରୁ ମିଳିଲା ଆଉ ଜଣଙ୍କର ମୃତଦେହ। ପୂର୍ବରୁ ଉଦ୍ଧାର ହୋଇଥିଲା 2 ଜଣଙ୍କର ଶବ। ସେପଟେ ଏସ୍ଆରସିଙ୍କ ସୂଚନା, ପୁନରୁଦ୍ଧାର ପାଇଁ ବର୍ତ୍ତମାନ ସୁଦ୍ଧା ଦିଆଯାଇଛି 102 କୋଟି ଟଙ୍କା। ଭାଟ ହ୍ରାସ କରାନଯିବା ପ୍ରତିବାଦରେ ଦିଲ୍ଲୀରେ ପେଟ୍ରୋଲ ପମ୍ପ ବନ୍ଦ। ଉପଭୋକ୍ତା ହନ୍ତସନ୍ତ ଆନ୍ଦୋଳନ ପାଇଁ ବିଜେପିକୁ ଦାୟୀ କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେପଟେ ଆଜି ବି ଓଡ଼ିଶାରେ ପେଟ୍ରୋଲ ଠାରୁ ଡିଜେଲ ଦର ଅଧିକ। ସିବିଆଇରେ ବଢୁଛି ଆଭ୍ୟନ୍ତରୀଣ କନ୍ଦଳ। ନିର୍ଦ୍ଦେଶକ ଆଲୋକ ବର୍ମା ଓ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି। ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ିଲେ ବିରୋଧୀ, କେନ୍ଦ୍ରକୁ ଟାର୍ଗେଟ। ଏବଂ ଫେଲ୍ ମାରିବ କି ସବୁ ଚେଷ୍ଟା? ସବରୀମାଳାରେ ଆଜି ସରୁଛି ଦର୍ଶନ, କାଲିଠୁ ମନ୍ଦିର ବନ୍ଦ। ବିକ୍ଷୋଭକାରୀଙ୍କ ବିରୋଧ ଯୋଗୁଁ ଏଯାଏଁ ପ୍ରବେଶ କରିପାରି ନାହାନ୍ତି ଜଣେ ବି ମହିଳା।